ଯେ ସମୟ ଗଡ଼ୁଛି, ସସପେନ୍ସ ବି ବଢ଼ୁଛି। ନିହାତି ଭାବେ ଦୁର୍ଗା, ଆମେ କହିପାରିବା ଯେ ସୋମବାର ରାତିରୁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା ଏବଂ ତା ପରଠୁ ବ୍ରହ୍ମପୁର ସହର ସମେତ ପୁରା ଗଞ୍ଜାମ ଜିଲ୍ଲାରେ ଯଦି ଆମେ କହିବା, ସେଇ ଗୋଟିଏ ଚର୍ଚ୍ଚା, ସାହି ସାହିରେ, ଛକ ଛକରେ ସେ ଗୋଟିଏ ଚର୍ଚ୍ଚା ଲାଗି ରହିଛି ଯେ କିଏ, କାହିଁକି, କ'ଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କଲେ, କେଉଁମାନେ ତାଙ୍କର ଶତ୍ରୁ ଥିଲେ ଏବଂ ଏତେ ବଡ଼ ସାହସ ଜୁଟେଇବା ପଛରେ କିଏ ରହିଛି, କିଏ ସେ ଷଡ଼ଯନ୍ତ୍ରକାରୀ। ଇଏ ନାନା ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ ସେଇ ଦିନଠାରୁ ଆସୁଛି, ଯାହାର ଉତ୍ତର, ଯାହାର ଠୋସ୍ ପ୍ରମାଣ ନା ପୋଲିସ ପାଖରେ ପହଞ୍ଚୁଛି ନା ଉତ୍ତର ଲୋକଙ୍କ ପାଖରେ ପହଞ୍ଚୁଛି। ତେବେ ଇଏ ବଡ଼ ଦୁଃଖର କଥା ଯେ ପୋଲିସ ବର୍ତ୍ତମାନ ଯଦିଓ 50ରୁ ଅଧିକ CCTV ଯାଞ୍ଚ କରିସାରିଲେଣି, କିଛି ବ୍ୟକ୍ତିଙ୍କୁ ଉଠାଇ ନେଇ ରଖି ପଚରା ଉଚରା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି ଯେ ପୀତବାସ ପଣ୍ଡାଙ୍କୁ ହତ୍ୟା ପଛର ଷଡ଼ଯନ୍ତ୍ରକାରୀ କିଏ ଏବଂ କାହିଁକି ପୀତବାସ ପଣ୍ଡାକୁ ହତ୍ୟା କରାଗଲା। ଆମେ ଆରମ୍ଭ ଦିନରୁ, ଯେଉଁଦିନ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା ସେଇ ଦିନଠାରୁ ଆମେ ଲଗାତାର ଭାବେ ଦେଖାଇ ଆସୁଛୁ, ଯେଉଁମାନଙ୍କର ବି ପ୍ରତିକ୍ରିୟା ନେଉଛୁ, ସମସ୍ତଙ୍କର ସେ ଗୋଟିଏ ପ୍ରଶ୍ନ ଯେ ପୀତବାସ ପଣ୍ଡାଙ୍କର କେହି ଶତ୍ରୁ ନଥିଲେ, ଯଦି ଶତ୍ରୁ ନଥିଲେ ଏତେ ବଡ଼ କାଣ୍ଡ ଘଟିଲା କେମିତି? ଏବଂ ଯେମିତି ଆପଣ କହିଲେ ଯେ ଗୁଳିକି ନେଇକି ବର୍ତ୍ତମାନ ପରୀକ୍ଷା ଚାଲିଛି, କାରଣ ସେ ଗୁଳି ଯେଉଁ ମିଳିଛି ସେ ଗୁଳି ହେଉଛି, ସେ ଗୁଳି 9 mm ଗୁଳି ନାହିଁ ବୋଲି ସୂଚନା ମିଳିଥିବା ବେଳେ, ଏବଂ ସେ ଗୁଳିକୁ କାହିଁକି, ସେ ଗୁଳି କେଉଁମାନେ ବ୍ୟବହାର କରିଛନ୍ତି, ସେ ଗୁଳି ପାଇଁ ପିସ୍ତଲ କେଉଁଠୁ ଆସିଥିଲା, ଏସବୁକୁ ନେଇକି ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ବଡ଼ କଥା ହେଲା ଯେ ପୀତବାସ ପଣ୍ଡାଙ୍କର କିଏ ରାଜନୈତିକ ଶତ୍ରୁତା ଥିଲେ ନା ବ୍ୟକ୍ତିଗତ ଶତ୍ରୁତା ଥିଲେ ନା ବୃତ୍ତିଗତ ଶତ୍ରୁତା ଥିଲେ, ଏବଂ ଏ ଶତ୍ରୁତା ପଛର କାରଣ କ'ଣ ହୋଇଥାଇପାରେ ଯେ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ସାମ୍ନାରେ ଅତି ନିର୍ମମ ଭାବେ ହତ୍ୟା କରାଗଲା। ଇଏ ସମସ୍ତ ପ୍ରଶ୍ନ ବର୍ତ୍ତମାନ ଆସୁଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଇଛି। ଆମେ ନିହାତି ଭାବେ କହିପାରିବା ଯେ 6ଟି ଟିମ୍ ଗଠନ କରାଯାଇଛି, ବଛା ବଛା ଅଧିକାରୀ ରହିଛନ୍ତି, DSP ପାହ୍ୟାର ଜଣେ ଅଧିକାରୀଙ୍କୁ ଇନଭେଷ୍ଟିଗେସନ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସମୟରେ ଯେଉଁଭଳି ଭାବେ ଘଟଣା ଗୁଡ଼ିକ ଘଟୁଛି ଏବଂ ଅପରାଧୀମାନଙ୍କର ଚରାଭୂଇଁ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଅପରାଧୀ ଘଟେଇ ଅପରାଧୀମାନେ ଅକ୍ଳେଶରେ ରାଜ୍ୟ ବାହାରକୁ ଚାଲି ଯାଉଛନ୍ତି, ବିଶେଷ କରିକି ସୁରାଟ କଥା କୁହନ୍ତୁ କିମ୍ବା ଚେନ୍ନାଇ କଥା କୁହନ୍ତୁ, ଏଇସବୁ ଜାଗାକୁ ଚାଲି ଯାଉଛନ୍ତି। ଏବଂ ଯେମିତି ଆପଣ କହିଲେ ଯେ ପୂର୍ବରୁ କିଛି ଦିନ ପୂର୍ବରୁ ଗଞ୍ଜାମ ପୋଲିସ ଦ୍ୱାରା ଏକାଧିକ ବନ୍ଧୁକ ଜବତ ହେଇଥିଲା, ଯେଉଁ ଦେଶୀ ବନ୍ଧୁକ ଜବତ ହେଇଥିଲା ଏବଂ ବନ୍ଧୁକ ବ୍ୟବହାରକାରୀଙ୍କୁ ଗିରଫ କରାଯାଇଥିଲା, ଯେଉଁମାନେ କି ବେଆଇନ ଭାବେ ବନ୍ଧୁକ ରଖି ବୁଲୁଥିଲେ ସେମାନଙ୍କୁ ଗିରଫ କରାଯାଇଥିଲା। ତେବେ ଏଇ ଯେଉଁ ବନ୍ଧୁକ ଗୁଡ଼ିକ ଭିତରୁ ସେ ଲିଙ୍କ ଆସିଲା କୁଆଡ଼ୁ? ଇଏ ବନ୍ଧୁକ ବ୍ରହ୍ମପୁର ସହର ଗଞ୍ଜାମକୁ ଆସୁଛି ମୁଙ୍ଗେରରୁ। ତେବେ ମୁଙ୍ଗେରରୁ ଯେଉଁ ବନ୍ଧୁକ ଚାଲାଣକାରୀକୁ ମଧ୍ୟ ଧରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ SIT team ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଥିଲା। ତେବେ ଇଏ ପୀତବାସ ପଣ୍ଡାଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି, ଏମାନେ ନିହାତି ଭାବେ ପୋଲିସ ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି, ବ୍ରହ୍ମପୁର SP, ଯେ ଏଥିରେ ସାର୍ପ ସୁଟର ୟୁଜ୍ ବ୍ୟବହାର କରାଯାଇଛି ଏବଂ ଯେଉଁମାନେ କି ରାଜ୍ୟ ବାହାରୁ ଆସିଥାଇ ପାରନ୍ତି, ଏବଂ ଯଦି ରାଜ୍ୟ ବାହାରୁ ଆସିଥାଇ ପାରନ୍ତି ତାହେଲେ ସେ ବନ୍ଧୁକ ମଧ୍ୟ ରାଜ୍ୟ ବାହାରୁ ହିଁ ଆସିଥାଇପାରେ। ତେବେ ଏସବୁ ଭିତରେ ପୋଲିସର ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ରହିଛି। ହଁ, ଇଏ ତ ଦେଖନ୍ତୁ, ଯଦି ଜଣେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାର ବହୁ ଦିନ ଆଗରୁ ସେମାନେ ତାଙ୍କୁ ରେକି କରିଥିଲେ ଏବଂ ସେମାନେ ତାଙ୍କ ପିଛା କରିଥିଲେ, ପୀତବାସ ପଣ୍ଡା କୁଆଡ଼େ ଯାଉଛନ୍ତି, କେତେବେଳେ ଆସୁଛନ୍ତି ଘରକୁ। କାରଣ ଯେଉଁ ସ୍ଥାନରେ ହତ୍ୟା କରାଗଲା, ପୀତବାସ ପଣ୍ଡା ସେଦିନ ଘଟଣା ଦିନ ବଡ଼ବଜାର ଥାନାକୁ ଯାଇଥିଲେ, ବଡ଼ବଜାର ଥାନାରୁ ତାଙ୍କ ଚେମ୍ବରକୁ ଆସିଥିଲେ, ଚେମ୍ବରରୁ ତାଙ୍କ ଘର ସାମ୍ନାରେ ଥିବା ଏକ ହୋଟେଲକୁ ଆସିଥିଲେ ଏବଂ ଏଇ ଭିତରେ ତ ସେମାନେ ମାରିପାରିଥାନ୍ତେ। ସେମାନେ ଠିକ୍ ଜାଗାରେ ଛକି ରହିଥିଲେ, ଯେଉଁ ଜାଗାରେ କି CCTVର ନଥିଲା, ଯେଉଁ ଜାଗାରେ କି ଅନ୍ଧାର ହୋଇଥିଲା ଏବଂ ଯାହାକି ତାଙ୍କ ଘରଠାରୁ ମାତ୍ର 100 ମିଟର ଦୂରରେ। କେହି କେବେ ସାହସ କରିପାରିବ ନାହିଁ ଦୁର୍ଗା, ଯେ ଜଣେ ବ୍ୟକ୍ତିକୁ ଯଦି ହତ୍ୟା କରିବାର ଅଛି ତାହେଲେ ତାର ଘର ସାମ୍ନାରେ କାହିଁକି ହତ୍ୟା କରିବ?
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।